ବନ୍ୟା ପାଣି କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନି। ବାଙ୍କି ଏବଂ ଡମପଡ଼ା ବ୍ଲକର ଅନେକ ପଞ୍ଚାୟତରେ ଚାଷ ଜମି ଜଳମଗ୍ନ ହେବା ସହିତ ଲୋକଙ୍କ ଘର ଭିତରେ ପଶିଛି ବନ୍ୟା ଜଳ। ମହାନଦୀର ବନ୍ୟା ଜଳସ୍ତର ଟିକେ କମିବା ପରେ ବାଙ୍କିର ତଳିଆ ଅଞ୍ଚଳ ବି ଧୀରେ ଧୀରେ ପାଣି ଖସିବାରେ ଲାଗିଛି। ଫଳରେ ବନ୍ୟା ବିପନ୍ନମାନେ ନିଜ ନିଜ ଘରକୁ ଫେରିବାରେ ଲାଗିଛନ୍ତି। ବାଙ୍କି ବିଲିପଡ଼ା ପଞ୍ଚାୟତର ରଙ୍ଗିପୁର ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୀବ ନାୟକ।
ଆମେ ଯଦି ବାଙ୍କିର ସ୍ଥିତି କଥା କହିବା, ତେବେ ସମ୍ପୂର୍ଣ୍ଣ ଭାବରେ ମହାନଦୀର ବନ୍ୟା ଜଳର ଯେଉଁ ବ୍ୟାକୱାଟର ଆସିଲା ରଣ ନଈ ବାଟେ, ବାଙ୍କିର ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମି ବୁଡ଼ାଇବା ସହିତ ଅନେକ ଲୋକମାନଙ୍କର ଘରରେ ପାଣି ପଶିଲା, ଯାହାଫଳରେ କି ବନ୍ୟା ବିପନ୍ନ ପୁରାପୁରି ହେଉଛି ଭୟଭୀତ ହେଲେ। ତେବେ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏ ହେଉଛି ଜଣଙ୍କର ବାରଣ୍ଡା। ଆପଣ ଦେଖିପାରୁଥିବେ ଏଠି ଆଣ୍ଠୁଏ ଆଣ୍ଠୁଏ ପାଣି ହେଉଛି। ମୁଁ ସିଧାସଳଖ ସେଇ ଚିତ୍ର ଆପଣଙ୍କୁ ଦେଖେଇବି ଯେ କେଉଁଭଳି ଭାବରେ ଏବେ ବି ଲୋକଙ୍କର ଘରେ ପାଣି ପଶିକି ରହିଛି, ଘରକୁ ପାଣି ଲାଗିଛି। ତେବେ ସ୍ଥାନୀୟ ଲୋକଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ ବା ଯାହା ମୁଁ ସେ କହୁଥିଲେ ଯେ କୌଣସି ପ୍ରକାର ସରକାରୀ ସହାୟତା ହେଉ କି ସରକାରଙ୍କ ତରଫରୁ କି ପ୍ରଶାସନିକ ଅଧିକାରୀ ହେଉ, କେହି ଏ ଅଞ୍ଚଳକୁ ଆସିନାହାନ୍ତି। ବିଶେଷ କରିକି ଆମେ ଯଦି କହିବା, ଯେହେତୁ ଚାରିଆଡ଼େ ପାଣି ଆଉ ପାଣି ଦେଖାଯାଉଛି, ଲୋକମାନଙ୍କର ପାଣି ପିଇବା ପାଇଁ କୌଣସି ମାନେ ପ୍ରଶାସନିକ ପକ୍ଷରୁ ଯୋଗାଇ ଦିଆଯାଏ ନାହିଁ। ତେବେ ଆମ ସହିତ ଏଠି କିଛି ସାଧାରଣ ଲୋକେ ଅଛନ୍ତି।
15-20 ଦିନ ହେଲା ପାଣିରେ ପୁରା ଭାସିକି ଅଛୁ ଆଜ୍ଞା। ଆଉ ହେକ୍ଟର ହେକ୍ଟର ଜମି ଆମର ନଷ୍ଟ ହେଇଗଲା। ରଣରୁ ପାଣି ଆସିକି ଆମର ସବୁ ବିଲବାଡ଼ି ନଷ୍ଟ ହେଇଗଲା, ଘର ଦ୍ୱାର ସବୁ ଭାସିଗଲାଣି। ଆମେ ଖାଇବାକୁ ପାଉନୁ କି ପାଣି ମଧ୍ୟ ନାହିଁ।
କେତେ ପାଣି ହେଇଥିଲା?
ଅଣ୍ଟା ଅଣ୍ଟା ହେଇଯାଇଥିଲା।
ବର୍ତ୍ତମାନ ହେଉଛି ପାଣି ଛାଡ଼ି ଯାଇଛି, କେମିତି ଲାଗୁଛି?
ଆଉ ଆଣ୍ଠି ଆଣ୍ଠି ଆଉ ଅଛି ଆଉ।
ଆଚ୍ଛା, ବର୍ତ୍ତମାନ ହେଉଛି
ଜିନିଷ ଗୁଡ଼ା କିଛି ବୁହାଇକି ନେଇପାରିଲୁନି, ଆହୁରି ଗୁଡ଼ା ଅଛି।
ଦେଖନ୍ତୁ, ଯାହା ସେ କହି ରଖୁଥିଲେ, ଯେତେବେଳେ ମହାନଦୀରେ ହଠାତ୍ ବନ୍ୟା ଜଳ ପ୍ରଭାବିତ ହେଲା ବା ହଠାତ୍ ବନ୍ୟା ଜଳ ଆସିଲା, ସେହି ସମୟରେ ସେ କୌଣସି ଜିନିଷ ତ ନେଇପାରିଲେ ନାହିଁ, ଯାହାଫଳରେ କି ସେ ନିଜର ଧନ ଜୀବନକୁ ରକ୍ଷା କରିବା ପାଇଁ ଉଚ୍ଚ ସ୍ଥାନକୁ ଚାଲି ଯାଇଥିଲେ। ଯେହେତୁ ବର୍ତ୍ତମାନ ବନ୍ୟା ପାଣି ହ୍ରାସ ପାଇଛି ବା ହେଉଛି ମହାନଦୀର ଜଳସ୍ତର ବିପଦସଂକୁଳ ତଳେ ପ୍ରଭାବିତ ହେଉଛି, ଯାହାକୁ ନେଇ ଗୋଟେ ପ୍ରକାର ଆଶ୍ୱସ୍ତି ମନେ କରୁଛନ୍ତି ଓ ନିଜ ଘରକୁ ସେ ବାହୁଡ଼ୁଛନ୍ତି।
ଘରକୁ ଏବେ ବର୍ତ୍ତମାନ ଆସିକି ଖାଇ ଘର ଦ୍ୱାର ଦେଖୁଛୁ, ସଫାସୁତୁରା କଲେ, ଜନ୍ତୁ ବିଭିନ୍ନ ପ୍ରକାର ପଶି କରିଛନ୍ତି, ତାଙ୍କୁ ଯାହା ବ୍ୟବସ୍ଥା କଲେ ସେମାନେ ବାହାରି ଗଲେ, ପିଲା ଛୁଆ ଆଣିକି ଘରେ ଦ୍ୱାର ରହିବୁ। ଆମ ମୌଜାରେ ହାରାହାରି 300-400 ଲୋକ ଖଣ୍ଡେ ହେବ। ଏଇଠୁ 7 ଖଣ୍ଡି 9 ଖଣ୍ଡି ମଧ୍ୟ ଲାଗିଛି ବିଲିପଡ଼ା ପଞ୍ଚାୟତଟା, ସେଥିରେ ୟାଠୁ ଆହୁରି ଆଉ ଅଧିକା ବିଚ୍ଛିନ୍ନ ହେଇଯାଇଛନ୍ତି ଲୋକ।
ଏବେ ବି ଲୋକମାନଙ୍କର ଦୁର୍ଦ୍ଦଶା ଆହୁରି ଅଧିକ ବଢ଼ିଯାଇଛି। ତେବେ ଗୋଟିଏ ଅଭିଯୋଗ ସେ କରୁଥିଲେ ଯେ ସରକାରଙ୍କ ସ୍ତରରେ ଯେ ହେଉଛି ପିଇବା ପାଣିର ବ୍ୟବସ୍ଥା କରାଯାଉ ଓ ହେଉଛି କିଛି ଶୁଖିଲା ଖାଦ୍ୟ ଦିଆଯାଉ, କାହିଁକିନା ବହୁତ ଦିନ ଧରି ଯାହାଫଳରେ ତାଙ୍କର ଚୁଲି ଲାଗିପାରିନାହିଁ। ତେବେ ପ୍ରଶାସନ ପକ୍ଷରୁ ଯଦି ଅନ୍ତତଃ ଏତିକି ସାହାଯ୍ୟ ମିଳିଯାଆନ୍ତା, ହୁଏତ ଏମାନେ ହେଉଛି ପେଟକୁ ଦିମୁଠା ଖାଇପାରନ୍ତେ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।